ବାବା ଆଖଣ୍ଡଳମଣୀ ଙ୍କ ପୀଠରେ ଘଟିଯାଇଛି ଏକ ବଡ଼ ଅଘଟଣ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାବା ଆଖଣ୍ଡଳମଣୀ ଙ୍କ ପୀଠରେ 20 ଫୁଟ ତଳକୁ ଧସିଲା ଶିବଗଙ୍ଗା ପୁଷ୍କରିଣୀର ପାଚେରୀ। ଓଡ଼ିଶା ତଥା ଭଦ୍ରକ ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ବେଳେ ଏପଟେ ଦେଖିବାକୁ ମିଳିଛି ନିର୍ମମାନ କାମ ଯୋଗୁଁ ଭାଙ୍ଗି ଚାଲିଛି ପୁରୁଣା କାମ। ଗତକାଲି ବିଳମ୍ବିତ ରାତ୍ର ସମୟରେ ଶିବଗଙ୍ଗା ପୁଷ୍କରିଣୀକୁ ଲାଗି ରହିଥିବା 40 ଫୁଟ ଲମ୍ବାର ଡ୍ରେନ୍ ଏବଂ ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଖସିଯାଇଥିବା ଦେଖିବାକୁ ମିଳିଛି। ଏଥିସହ ଏହି ପାଚେରୀ ଧସିଯିବା ଫଳରେ ପୁଷ୍କରିଣୀ ପାଖ ରାସ୍ତାଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି ଶିବଗଙ୍ଗା ପୁଷ୍କରିଣୀକୁ ଶୁଖାଯାଇ କାମ ଜାରି ରଖିଥିବା ବେଳେ ଏହି କାମ ସମୟରେ ଉକ୍ତ ଡ୍ରେନ୍ ଏବଂ ପାଚେରୀ ପାଖରୁ ମାଟି ଖୋଳି ବାହାର କରିଥିବାରୁ ଡ୍ରେନ୍ ସହିତ ପାଚେରୀ ଧସିଯାଇଛି ବୋଲି କୁହାଯାଇଛି। ତେବେ ଏହି ପାଚେରୀ ଧସିବା ଘଟଣା ରାତ୍ରି ସମୟରେ ଧସିଯିବାରୁ ଏକ ବଡ଼ ଧରଣର ରକ୍ଷା ହୋଇଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଖୁରାଟି ପୁରା ଧସି ଯାଇଗଲା ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ତ ଲକଡାଉନ ଡ୍ରେନ୍ ବାଗେଇଥିଲେ ଆଉ ଲୋକ ମରିଥାନ୍ତେ। ହଁ।
ଏଟା କାହିଁକି ଧସିଲା?
ଗାଡ଼ି ଗୁଡ଼ା ସବୁ ପଡ଼ିଥାନ୍ତା।
ଏଟା କାହିଁକି ଧସିଲା? କେମିତି କାହିଁକି ହେଲା?
ଏଇ ତ ପଙ୍କ ଉଦ୍ଧାର କରିଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ। ହଁ।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି। ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।